ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇପାରିବେ। ଯଦି କୌଣସି ଆପଣଙ୍କ ମନରେ ପ୍ରଶ୍ନ ଅଛି, ଆମକୁ ମଧ୍ୟ ପଚାରି ପାରିବେ। ଆମର ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର ହେଉଛି 06746641419। ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ତେବେ ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଟପିକ୍, ଯାହା ଉପରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା, HMPV କେତେ ମାରାତ୍ମକ ଇଏ, କ'ଣ ସବୁ ସଚେତନ ଆମକୁ ହେବାକୁ ପଡ଼ିବ, ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିଶୁରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଖାସ କରି HMPV, Covid ପରେ ପୁଣି ଏକ ଭାଇରସ ଯାହା ମୁଣ୍ଡ ଟେକିଛି, କୋଉଠି ନା କୋଉଠି ପୁଣି 5 ବର୍ଷକୁ, ଡକ୍ଟର ଅଗ୍ରୱାଲ, 5 ବର୍ଷ ପୂର୍ବକୁ ପୁଣି ଥରେ ଆମକୁ ନେଇଯାଉଛି ଏବଂ ସେଇ ସବୁ କଥାକୁ ମନେ ପକାଉଛି ଯେ କେତେ ଭୟଙ୍କର ଥିଲା କୋଭିଡ-19। କର୍ଣ୍ଣାଟକ, ଗୁଜୁରାଟ, ପଣ୍ଡିଚେରୀ, ନାଗପୁର ଏବଂ ଏବେ ଆସାମରେ ମଧ୍ୟ ନିକଟରେ ଗୋଟିଏ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। କେତେ ଇଏ ମାରାତ୍ମକ ହୋଇପାରେ, କ'ଣ ୟା ପାଇଁ ନିହାତି ବର୍ତ୍ତମାନ ଆମକୁ ସଚେତନ ହେବାକୁ ପଡ଼ିବ?
ଦେଖନ୍ତୁ ରଶ୍ମି, ଯେଉଁ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଆପଣ ଦେଖିବେ ଲାଷ୍ଟ 10 ଦିନରୁ 15 ଦିନ ହେଲା ଆମର ଫ୍ରଣ୍ଟ ପେଜ୍ ଆଉ ଆପଣ ମିଡ଼ିଆ ମାନଙ୍କର ବର୍ତ୍ତମାନ ନ୍ୟୁଜ୍ ହେଲା ଯେ ଚାଇନା ଆଉ ଗୋଟେ ହେଲା ଭାଇରସ୍। ଦୀର୍ଘ ଠିକ୍ 5 ବର୍ଷ ତଳେ ଏମିତିକା ଜାନୁଆରୀ ମାସରେ 2020ରେ ଆମେ ଖବର ପାଇଥିଲୁ କୋଭିଡ଼ ଭାଇରସ୍, ତା ଭିତରେ କିଛି କିଛି ହେବ ନାହିଁ ବୋଲି କୁହାଯାଉଥିଲା। ଆଉ ତାପରେ ତାର କରାଳ ରୂପ କ'ଣ ହେଲା ଆମେ ସମସ୍ତେ ଜାଣିଛେ। ଏଇ ଯେଉଁ ନୂଆ ଭାଇରସଟି ଆରମ୍ଭ ହୋଇଛି କିମ୍ବା ଆମେମାନେ ପାନିକ୍ ହେଇକି ବସିଛେ, ସେ ଭାଇରସର ନାଁ ହେଲା ହ୍ୟୁମାନ୍ ମେଟାନିମୋ ଭାଇରସ୍, ଯେଉଁଟାକୁ ଆପଣ କହନ୍ତି HMPV। ଏଇ ଭାଇରସ୍ କ'ଣ ସତରେ ଗୋଟେ ନୂଆ ଭାଇରସ୍? ମୁଁ କହିବି ନୁହଁ। ଏ ଭାଇରସ୍ ବହୁତ ଦିନ ଆଗରୁ 1958ରୁ ଆମ ପୃଥିବୀ ପୃଷ୍ଠରେ ଅଛି, ଯେଉଁଟାକି ଗୋଟେ ଷ୍ଟାମ୍ପ ଦିଆଯାଇଥିଲା ହଲାଣ୍ଡ କିମ୍ବା ନେଦରଲାଣ୍ଡରେ। 2001 ମସିହାରେ ୟାର ନାମକରଣ କରାଯାଇଥିଲା ହ୍ୟୁମାନ୍ ମେଟାନିମୋ ଭାଇରସ୍। ସବୁବେଳେ ମନେ ରଖନ୍ତୁ, ଶୀତ ଦିନେ ଆମର ଥଣ୍ଡା, କାଶ, ଜ୍ୱର ଏଇଟା ହୁଏ। ଏଇ ଥଣ୍ଡା, କାଶ, ଜ୍ୱର କାହିଁକି ହୁଏ ନା ୟା ପାଇଁ ହେଉଛି ଭୂତାଣୁ ମାନେ ଦାୟୀ। ସେଇ ଭୂତାଣୁ ଯେତେବେଳେ ଆମର ଡ୍ରପଲେଟ୍ ଇନଫେକ୍ସନ୍ ହେଇକି ଆମ ନାକ ଆଉ ପାଟି ମାଧ୍ୟମରେ ପଶନ୍ତି, ସେମାନେ ଥଣ୍ଡା, କାଶ, ଛିଙ୍କ କରନ୍ତି। ତା ଭିତରେ ଯଦି ଅନେକ ଗୁଡ଼ାଏ ଭୂତାଣୁ ଆମେ ଦେଖିବା, ନମ୍ବର 1 ଭୂତାଣୁ ଆପଣଙ୍କର ରହିବ ରାଇନୋ ଭାଇରସ୍। ତାପରେ ଆମେ ଦେଖିବା RSV virus, respiratory syncytial virus, ତାପରେ ଆଡେନୋ ଭାଇରସ୍, ତାପରେ ଆପଣଙ୍କ ଫ୍ଲୁ ଭାଇରସ୍, ଯେଉଁଟାକୁ ଆମେ କହୁ ସିଜନାଲ ଫ୍ଲୁ, ଆଣ୍ଡ ଲାଷ୍ଟ ହେବ ହ୍ୟୁମାନ୍ ମେଟାନିମୋ ଭାଇରସ୍। ତେଣୁ ଏଇ ଭାଇରସ୍ ଆଜି ବା ଡେଟ୍ରେ ଆମ ଭାରତବର୍ଷରେ ଥିଲା, ଏବେ ବି ଅଛି ଆଉ ରହିଥିବ। ତେଣୁ ଏଥିପାଇଁ ପାନିକ୍ ହେବା ଦରକାର ନାହିଁ। ଗୋଟେ କଥା ମନେ ରଖନ୍ତୁ, କୋଭିଡ଼ ଭାଇରସ୍ ଯେଉଁଟା ଥିଲା ସେଟା ଗୋଟେ ନ୍ୟୁ ନୋଭେଲ ଭାଇରସ୍ ଥିଲା, ଯାହା ପାଇଁ ଆମ ବଡ଼ିର କୌଣସି ଜାଗାରେ ପୃଥିବୀର 220 ଦେଶ ଭିତରେ କୌଣସି ହ୍ୟୁମାନ୍ ବିଙ୍ଗ ପାଖରେ ତା ପାଇଁ ଅନୁଭୂତି ନଥିଲା, ତା ପାଇଁ ଆଣ୍ଟିବଡି ନଥିଲା। ତେଣୁ ସେଇଟା ଗୋଟେ ନୋଭେଲ ଭାଇରସ୍, ପାଣ୍ଡେମିକ୍ ଭାଇରସ୍ ହେଇକି ଏମିତି ଗୋଟେ ମାନେ ଦୃଶ୍ୟ ସୃଷ୍ଟି କରିଥିଲା। କିନ୍ତୁ ଯଦି ଆମେ କହିବା ହ୍ୟୁମାନ୍ ମେଟାନିମୋ ଭାଇରସ୍, ଏଇଟା ଗୋଟେ ଓଲ୍ଡ ଭାଇରସ୍, ୟା ପାଇଁ ମୋଟେ ଚିନ୍ତା କରିବା ଦରକାର ନାହିଁ। ଏଇଟା ଗୋଟେ RNA virus. ଏଇଟା ଯେବେ ଆମେ ଟେଷ୍ଟ କରିବା ୟା ପାଇଁ ବାହାରିବ। କ'ଣ ହେଇପାରେ? ଥଣ୍ଡା, କାଶ, ଛିଙ୍କ ଏଇଟା ହେଇପାରେ। ଆମେ କହିବା ଏଇଟା ଗୋଟେ one of the respiratory virus। ଯଦି ଆପଣ 100ଟା ଭାଇରସ୍ ନେଇକିନା ଟେଷ୍ଟ କରିବା ଆମେ, ତା ଭିତରେ ୟାର ପରସେଣ୍ଟେଜ ହେଉଛି 2 to 12%। ଆମେ ବିଭିନ୍ନ ଜାଗା ଆମ ଭାରତବର୍ଷରେ ଆମର ଷ୍ଟଡି ICMR ଆଉ NIV Pune କହିଛି 2 to 12%। କିନ୍ତୁ ବର୍ତ୍ତମାନ ଯେଉଁଟା ଆମେ ପାନିକ୍ ହେଉଛେ, ମୁଁ କହିବି ଏଇଟା ଗୋଟେ ଓଲ୍ଡ ଭାଇରସ୍, ଏଇଟା କୋଭିଡ଼ ସହିତ ତୁଳନୀୟ ନୁହେଁ। ଏଇଟା ଗୋଟେ ହାଇଲି ଟ୍ରାନ୍ସମିସିବଲ୍ ଭାଇରସ୍, ଆମର କୋଭିଡ଼ ଭଳିଆ ନୁହେଁ। ତେଣୁ ବିଲକୁଲ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। This is a old virus, it is a respiratory virus।
ଯେହେତୁ କିଛି କିଛି ରାଜ୍ୟରେ ଏ ପଜିଟିଭ୍ ସଂଖ୍ୟା ଚିହ୍ନଟ ହେଲାଣି ବର୍ତ୍ତମାନ, ତେଣୁ କୋଉଠି ନା କୋଉଠି ଲୋକେ ଆକୁ ନେଇ ଚିନ୍ତା କରୁଛନ୍ତି। ଜାଣିବା ପାଇଁ ଚାହିଁବି ଯେ HMPV ଯେହେତୁ ବର୍ତ୍ତମାନ ଧୀରେ ଧୀରେ ମୁଣ୍ଡ ଟେକିଛି, ହୁଏତ ସେତେ ପ୍ରଭାବ ସାବ୍ୟସ୍ତ ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ HMPV ପ୍ରକୃତରେ କ'ଣ ଏବଂ କିଭଳି ଭାବରେ ଶରୀରରେ ଇଏ ବ୍ୟାପିଥାଏ, କେତେ ଦିନ ପର୍ଯ୍ୟନ୍ତ ରହିଥାଏ?
ଏଇଟା ଦେଖନ୍ତୁ, ଯଦି ଆମେ କହିବା ହ୍ୟୁମାନ୍ ମେଟାନିମୋ ଭାଇରସ୍, ଏଇ ଭାଇରସଟା ମଣିଷରୁ ମଣିଷ ଦେହକୁ ଯାଏ। Human is the only reservoir। ଯଦି ଧରନ୍ତୁ ମୋତେ ଆଜି ଏଇ ଇନଫେକ୍ସନ୍ ହେଲା, ଥଣ୍ଡା, କାଶ, ଛିଙ୍କ, ତାହେଲେ ଏ ଭାଇରସ୍ ପ୍ରଥମେ ଗଲେ ସିଏ 2ରୁ 5 ଦିନ ଭିତରେ ତାର ସିମ୍ପଟମ୍ ଷ୍ଟାର୍ଟ କରେ। ତେଣୁ ପ୍ରଥମ ସିମ୍ପଟମ୍ ହେବ, ପ୍ରଥମେ ନାକ ବନ୍ଦ ହେବ, ଛିଙ୍କିବା ହେବ, ଗଳା ଖସଖସ ହେଇପାରେ, ତାପରେ ଦେହ ହାତ ବଥା ହେଇପାରେ, ଜ୍ୱର ହେଇପାରେ, ମୁଣ୍ଡ ବଥା ହେଇପାରେ ଏବଂ ଲାଷ୍ଟ କାଶ ହେଇପାରେ। ତେଣୁ ଆମେ ଦେଖିଛୁ ଯେ 5 ବର୍ଷରୁ ତଳ ପିଲାମାନଙ୍କୁ ଏଇଟା ସାଧାରଣତଃ ମାନେ ଇନଫେକ୍ସନ୍ କରେ। ଆଉ ଯେତେବେଳେ 65 ବର୍ଷ ଉପରେ ଯେତେବେଳେ ଓଲ୍ଡ ଏଜ୍ ହେଇଯାଏ, ଯେତେବେଳେ ଇମ୍ୟୁନୋସେନିସେନ୍ସ ମାନେ ଆପଣଙ୍କ ଇମ୍ୟୁନିଟି କମି ଆସେ, ସେତେବେଳେ ମଧ୍ୟ ଏଇଟା ଆକ୍ରାନ୍ତ କରେ। ଗୋଟେ ମଣିଷର ହୋଲ୍ ମାନେ ଲାଇଫ୍ ସ୍ପାନ୍ ଭିତରେ ଏ ଭାଇରସ୍ ଅନେକ ଥର ପଶିପାରେ ଆଉ ଅନେକ ଥର ଇନଫେକ୍ସନ୍ କରିପାରେ, କିନ୍ତୁ କେବେ ବି ଏଇଟା ଗୋଟେ dangerous situation or severe disease କରିନଥାଏ। ଯଦି ମୁଁ ଆପଣଙ୍କୁ କହିବି, ଗୋଟେ ପିଲା ଯଦି ଜନ୍ମ ନେଲା, 5 ବର୍ଷ ଭିତରେ ଦେଖାଯାଇଛି ଏ ଭାଇରସ୍ ନିଶ୍ଚୟ ତାକୁ ଇନଫେକ୍ସନ୍ କରିସାରିଛି ଆଉ ତାର ଆଣ୍ଟିବଡି ତିଆରି ହେଇଛି। ସେଇଥିପାଇଁ 5 ବର୍ଷରୁ 65 ବର୍ଷ ଭିତରେ ଏ ଭାଇରସର ମାନେ କରାନୁକ୍ରମ କିମ୍ବା ମତିଗତି ଆମେ ଯଦି ଦେଖିବା, ଏଟା ୟୁଜୁଆଲି ଇନଫେକ୍ସନ୍ କରେ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ନାଗପୁରରେ ରିସେଣ୍ଟଲି ଯେଉଁ କେସ୍ ଆସିଥିଲା, ଦୁଇଟି କେସ୍ ସାମ୍ନାକୁ ଆସିଥିଲା, ଗୋଟିଏ ହେଉଛି 6 ବର୍ଷର ଜଣେ ଶିଶୁଙ୍କ କ୍ଷେତ୍ରରେ ଆଉ ଜଣେ 14 ବର୍ଷର ଶିଶୁଙ୍କ କ୍ଷେତ୍ରରେ। ଇଏକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତ କହୁଥିଲେ ଯେ 5 ବର୍ଷ ଭିତରେ କିମ୍ବା ଅତି ବୟସ୍କ ହୋଇଗଲା ପରେ।
ଆମେ ଦେଖନ୍ତୁ, ଆମେ 5ଟା ବର୍ଷ ଯେଉଁଟା କହୁଛୁ, ସେଟା that can be stretch of 14 ବର୍ଷ। ଯଦି 5ଟାକୁ ଆମେ 14 ନେବା, ପିଲାଙ୍କ କ୍ଷେତ୍ରରେ ଆମେ ଦେଖିବା, ପିଲା କହିଲେ ସାଧାରଣତଃ ଆମେ 14 ବର୍ଷ ତଳକୁ ବୁଝୁ। ତେଣୁ ପିଲାଙ୍କ କ୍ଷେତ୍ରରେ ଏଇଟା କ'ଣ ହୁଏ, ଗୋଟେ କାଶ, ଥଣ୍ଡା, ଛିଙ୍କ, ଜ୍ୱର ହେଇକିନା 5 ଦିନ ଭିତରେ ଭଲ ହେଇଯାଏ। ତା ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତା ଭିତରୁ କୌଣସି ନା କୌଣସି ଜାଗାରେ ଯଦି ଆନୁଷଙ୍ଗିକ ରୋଗ ଥାଏ, ଯେଉଁଟାକୁ ଆମେ କହୁ କୋମର୍ବିଡ୍, ସେଇ କୋମର୍ବିଡ୍ ଆପଣଙ୍କ ସିକଲ ସେଲ୍ ଆନିମିଆ ହେଇପାରେ, ଆପଣଙ୍କ କ୍ରନିକ୍ ହାର୍ଟ ଡିଜିଜ୍ ହେଇପାରେ, କ୍ରନିକ୍ ଲିଭର ଡିଜିଜ୍ ହେଇପାରେ, କିଡନୀ ଡିଜିଜ୍ ହେଇପାରେ, କିମ୍ବା ଯେଉଁମାନଙ୍କର ଇମ୍ୟୁନୋ ଡେଫିସିଏନ୍ସି ଅଛି, ସେଇଭଳିଆ ପିଲାମାନଙ୍କର ଏଇଟା ଥରେ ଥରେ ନିମୋନିଆ କରେ। ତେଣୁ ଆମେ ଯଦି କହିବା, ଗୋଟେ ସାଧାରଣ ଇମ୍ୟୁନୋ କମ୍ପିଟେଣ୍ଟ, ଯିଏକି ନର୍ମାଲ ପିଲା ସ୍କୁଲକୁ ଯାଉଛି ଆଉ ଘରେ ଅଛି, ସେମାନଙ୍କୁ ଏ ଭାଇରସ୍ କିଛି କ୍ଷତିଗ୍ରସ୍ତ କରେ ନାହିଁ। ଯଦି ଆମେ କହିବା 5 ବର୍ଷ କିମ୍ବା 14 ବର୍ଷରୁ 60 କିମ୍ବା 65 ବର୍ଷ ଭିତରେ ମଧ୍ୟ ଯେଉଁମାନଙ୍କ ଆନୁଷଙ୍ଗିକ ରୋଗ ଅଛି, ବ୍ଲଡ଼ ପ୍ରେସର କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, କ୍ରନିକ୍ କିଡନୀ ଡିଜିଜ୍ କୁହନ୍ତୁ, ଥାଇରଏଡ଼ କୁହନ୍ତୁ, ଏସବୁ କଣ୍ଡିସନ୍ ଯଦି ଥାଏ, ତାହେଲେ ଏଇଟା ନିଶ୍ଚୟ କିଛି ନା କିଛି ବିପଦ କରିପାରେ। ଆଉ 65 ବର୍ଷ ପରେ ଯେତେବେଳେ ଆମର ନିଶ୍ଚୟ କିଛି ନା କିଛି ଇମ୍ୟୁନିଟି କମିଯାଉଛି, ସେତେବେଳେ ମଧ୍ୟ ଏଇଟା କିଛି ଖରାପ କରିପାରେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଆପଣ, କୋଭିଡ଼ର ମୋର୍ଟାଲିଟି ରେଟ୍ ମାନେ ଆମେ ଯଦି କହିବା 100ଟା କୋଭିଡ଼ ଭିତରେ ଲେସ୍ ଦ୍ୟାନ୍ 1% ଥିଲା, ଏଇଟା ତାଠୁ ଆହୁରି କମ୍, ଏଇଟା ଲେସ୍ ଦ୍ୟାନ୍ 0.01%। ତା ମାନେ ୟାର ମୋର୍ଟାଲିଟି କିମ୍ବା ଏଥିରେ ଆମର ସିରିୟସନେସ୍ ହେବା କଥା ବହୁତ କମ୍। ଆଉ ଯେଉଁମାନଙ୍କୁ ହୁଏ, ତାଙ୍କର ଇମ୍ୟୁନିଟି କମ୍ ଥିବ କିମ୍ବା ଆନୁଷଙ୍ଗିକ ରୋଗ ଥିବ।
ଅର୍ଥାତ୍ କୋଭିଡ ସହ ୟାକୁ କମ୍ପାରିଜନ୍ ସମ୍ପୂର୍ଣ୍ଣ ଭାବରେ ଜିରୋ ଆମେ କହିବା।
ୟେସ୍, ଆମେ ମୋଟେ କରିବା କଥା ନୁହଁ। ଆଉ ଯଦି କରିବା, କାଶ, ଥଣ୍ଡା, ଛିଙ୍କ, କାଶ, ଥଣ୍ଡା, ଛିଙ୍କ ହବ, ଚାଲିଯିବ। ଆମେ ଗୋଟେ ଡାକ୍ତର ହିସାବରେ କହୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ ଯେଉଁଟାକି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଯଦି ଜ୍ୱର ହେଇଗଲା, ଜ୍ୱର ପାଇଁ ପାରାସିଟାମଲ ଦିଅନ୍ତୁ। ଯଦି ନାକ ବ୍ଲକ୍ ହେଉଛି, ନାକରେ ସାଲାଇନ୍ ଡ୍ରପ୍ ପକାନ୍ତୁ। ଯଦି ଥଣ୍ଡା ଛିଙ୍କ ହେଉଛି, ଗୋଟେ ଆଣ୍ଟିହିଷ୍ଟାମିନିକ୍ ଲିଭୋସେଟ୍ରିଜିନ୍ ଖାଆନ୍ତୁ। ଆପଣ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, 5 ଦିନରୁ 7 ଦିନ ଭିତରେ ସେ ରୋଗ ଚାଲିଯିବ। If you treat, it will go within a one week. If you don't treat, it will go in a week. ତା ମାନେ ହେଲା ଯେ 7 ଦିନ ଭିତରେ ଏଇଟା ଆମ ଦେହରୁ ବାହାରିଯାଏ ଆଉ ତାପରେ ଯେଉଁ ଆଣ୍ଟିବଡି ତିଆରି ହୁଏ, ସେଇଟା କାଫି ସାଲ ପର୍ଯ୍ୟନ୍ତ ଆମକୁ ଇମ୍ୟୁନିଟି ଦେଇଥାଏ। ତେଣୁ ସେଥିପାଇଁ ଏଇ ଭାଇରସ୍ ଗୋଟେ ନୂଆ ଭାଇରସ୍ ନୁହେଁ ଆଉ ଏଇଟା one of the respiratory virus। ୟା ଛଡ଼ା ଯଦି ଆପଣ ବର୍ତ୍ତମାନ 100ଟା ପିଲା ଆମ ପାଖରେ ଆସୁଛନ୍ତି, ଆମେ ତାଙ୍କର ଯଦି ଟେଷ୍ଟ କରିବା, ଆପଣ ମନେ ରଖନ୍ତୁ, ଟେଷ୍ଟିଂ ମେଥୋଡୋଲୋଜି କୋଭିଡ଼ରେ ଯେମିତି ନାଜାଲ ସ୍ୱାବ୍ ଆଉ ନାଜୋଫାରିଞ୍ଜିଆଲ ସ୍ୱାବ୍ ଥିଲା, ସେଇ ମେଥୋଡୋଲୋଜିରେ ଆମେ ଟେଷ୍ଟିଂ କରିବା, ତା ଭିତରୁ 2 to 12% ଲୋକଙ୍କର କିମ୍ବା ପିଲାଙ୍କର ଏଇ ଭାଇରସ୍ ବାହାରିପାରେ। କିନ୍ତୁ ତା ଛଡ଼ା କମନ୍ ଭାଇରସ୍ ଗୁଡ଼ାକ ହେଲା ରାଇନୋ ଭାଇରସ୍, ମୁଁ ଆପଣଙ୍କୁ କହିଲି ଆଡେନୋ ଭାଇରସ୍, RSV virus ଆଉ ଲାଷ୍ଟ ହେଲା ଆପଣଙ୍କ ଫ୍ଲୁ ଭାଇରସ୍। ଆମେ ଯଦି ଦେଖିବା ଇନଫ୍ଲୁଏଞ୍ଜା, ଯେଉଁଟା କାଶ, ଥଣ୍ଡା, ଛିଙ୍କ ବୋଲି କହୁ, ସେଇ ଜିନିଷଟା ଆମର ଗୋଟେ one of the common virus, ଯାହା ପାଇଁ ଆମ ପାଖରେ ଭ୍ୟାକ୍ସିନ୍ ଅଛି।
ଓକେ, ଡକ୍ଟର ଅଗ୍ରୱାଲ, ଜାଣିବା ପାଇଁ ଚାହିଁବି ଯେ ଚିହ୍ନଟ କେମିତି କ'ଣ ୟାକୁ କରିବା HMPVକୁ ଏବଂ କ'ଣ ସବୁ ଲକ୍ଷଣ, ସାଧାରଣ ଲକ୍ଷଣ ପ୍ରକାଶ ପାଇଥାଏ?
ଗୋଟେ ତ କଥା କହିବି, ଆମେ ଚିହ୍ନଟ କରିବା ଦରକାର ନାହିଁ। କାହିଁକି? It is a mild virus, it is a weakened virus। ଇଏ କିଛି କ୍ଷତି କରେନି, ତ ଆମେ ଚିହ୍ନିକି କରିବା କ'ଣ? କାହିଁକି ଯଦି ଆମେ ଚିହ୍ନିବା, ଆମେ କିଛି ଏକ୍ସଟ୍ରା କରିପାରିବାନି। ଇଏ ଆପେ ଆପେ ଆସିଛି, ଆପେ ଆପେ ଚାଲିଯିବ। ଆଉ ଯେତେବେଳେ ଶୀତ ଦିନ ହୁଏ, ତା ଭିତରେ କେତେ ଗୁଡ଼ାଏ ଛିଙ୍କ, ଥଣ୍ଡା, କାଶ କରିବା ଭୂତାଣୁ ଆମ ଭିତରେ ଯାଆନ୍ତି। ୟୁଜୁଆଲି ଆପଣ ଦେଖିବେ ଏକ୍ସଟ୍ରିମ୍ ଅଫ୍ ଏଜେସ୍, ଗୋଟେ ହେଲା ଛୋଟ ପିଲା, ଗୋଟେ ହେଲା ବୟସ୍କ ଲୋକ, ତାଙ୍କୁ ଯେକୌଣସି କାଶ, ଥଣ୍ଡା, ଛିଙ୍କ ହେଇପାରେ। ଆଉ ତା ଭିତରେ ଏଇଟା ଗୋଟେ ଅନ୍ୟତମ। ଯେହେତୁ ଏଇଟା ଗୋଟେ କରାଳ ରୂପ ନେବ ନାହିଁ କିମ୍ବା ୟାର ପୋଟେନ୍ସିଆଲ ଟୁ ଥ୍ରେଟ୍ ନାହିଁ, ଏଇଟା ଗୋଟେ ମ୍ୟୁଟେଟେଡ୍ ଭାଇରସ୍ ନୁହଁ। ଏବେ ପର୍ଯ୍ୟନ୍ତ ୟାର ମ୍ୟୁଟେସନ୍ କିମ୍ବା variant of concern WHO କହିନାହିଁ, ତ ଆମେ ଆତଙ୍କ ହେବା ଦରକାର ନାହିଁ। ତ ମୁଁ କହିବି, ଯଦି କେତେବେଳେ ଆମେ ଏବେ କାଲି ଯେଉଁ ନ୍ୟୁଜ୍ ବାହାରିଲା ଯେ ଆସାମରେ, ତ ଆସାମରେ କ'ଣ ହେଇଥିଲା, ସେମାନେ ନାଜୋଫାରିଞ୍ଜିଆଲ ସ୍ୱାବ୍ ନର୍ମାଲି କେତେ ଜଣଙ୍କର ପଠାନ୍ତି। ଏବେ ICMR ବହୁତ ଜାଗାରେ କହିଛି, ତୁମେ ପଠେଇକି ଦେଖ ସେଠି କ'ଣ ବାହାରୁଛି, and that came out to be human metapneumo virus। ତେଣୁ ଏଥିରେ କିଛି ଆତଙ୍କିତ ହେବା ଦରକାର ନାହିଁ। ସେ ପିଲା ବି ଭଲ ଅଛି, ଆଜି ସକାଳେ ବି ସେ ଡିସଚାର୍ଜ ହେଇଗଲା। ତେଣୁ ମୁଁ କହିବି, ଯଦି ଆମେ ଟେଷ୍ଟିଂ ମେଥୋଡୋଲୋଜି ଏକ୍ଜାକ୍ଟଲି କୋଭିଡ଼ ଭଳିଆ ନାଜାଲ ସ୍ୱାବ୍ ଆଉ ନାଜୋଫାରିଞ୍ଜିଆଲ ସ୍ୱାବ୍ ପାଟିରେ ନେଇକିନା ଆମେ ଟେଷ୍ଟ କରିପାରିବା, ମେଥୋଡୋଲୋଜି RTPCR, ଆମେ ତାକୁ କୋଭିଡ଼ RTPCR କହୁଥିଲେ, ୟାକୁ ଆମେ HMPV RTPCR କହିପାରିବା ଆଉ ସେଇଥିରେ ଆମେ ଜାଣିପାରିବା। ବର୍ତ୍ତମାନ ଯେଉଁ ମେଥୋଡୋଲୋଜି ଅଛି, ଯେଉଁଟାକୁ ଆମେ କହୁ ରେସ୍ପିରେଟରୀ ପ୍ୟାନେଲ୍, ସେଇଟା ଗୋଟେ କମ୍ପାନୀ ପାଖକୁ ଆମେ ପଠାଉ, ଆମେ ଜାଣୁ। କିନ୍ତୁ ଆମ ଓଡ଼ିଶାରେ ଆପଣ ମନେ ରଖନ୍ତୁ, ଦୁଇଟା ଜାଗାରେ ଏଇଟା ଟେଷ୍ଟ ହେଇପାରିବ। ଗୋଟେ ହେଲା SCB medical college virology, ଆଉ ଗୋଟେ ହେଲା RMRC lab in Bhubaneswar। ଏଇ ଦୁଇଟା ଜାଗାରେ ମାଗଣାରେ ଏଇଟା ଟେଷ୍ଟିଂ ହେଇପାରିବ।
ଓକେ, ଛୋଟ ବ୍ରେକ୍ ନେଉଛୁ। ଡକ୍ଟର ଅଗ୍ରୱାଲ, ଆପଣଙ୍କ ସହିତ ଆଲୋଚନା ମଧ୍ୟ ଆଗକୁ ଜାରି ରହିବ, ଖାସ କରି ଯେହେତୁ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି, ବିଭିନ୍ନ ଷ୍ଟେଟ୍ରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି HMPVର। କିନ୍ତୁ କଥା ହେଉଛି ଯେ ସବୁ ଜ୍ୱର, କାଶ, ଥଣ୍ଡା କ'ଣ ଏହାର ଲକ୍ଷଣ କି?
କେମିତି କ'ଣ ଜାଣିବା, ଏ ବାବଦରେ ଆଲୋଚନା କରିବା ବିସ୍ତୃତ ଭାବରେ। କିଛି କଲ୍ସ ମଧ୍ୟ ଆସିବ ଦର୍ଶକ ବନ୍ଧୁଙ୍କ, ତାଙ୍କ ସହିତ ଆଲୋଚନା କରିବା।